ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ହୋମ୍ବାଲେ ଫିଲ୍ମ ଆମକୁ ବହୁତ ୱେଟ୍ କରାଇଦେଲା ସାଲାର ପଞ୍ଚ ଟ୍ରେଲରକୁ। କ'ଣ ପାଇଁ ଜଣା ନାହିଁ ଭାଇ। ଫାଷ୍ଟ 10:42ରେ ଆସିବ ବୋଲି କହିଥିଲେ, 10:42ରେ ଆସିଲାନି। ଆଉ ତାପରେ କହିଲେ କି 2ଟା ବେଳେ ଆସିବ, 2ଟା ବେଳେ ଆସିଲାନି। ତ ଫାଇନାଲି 3:33ରେ ଆସିଲା ସାଲାର ସେକେଣ୍ଡ ଟ୍ରେଲର। ଆପଣମାନେ ଯେଉଁ କହୁଛନ୍ତି ପଞ୍ଚ ଫାଇନାଲି ଟ୍ରେଲର, ତ ମୁଁ ବି ଖୁସ୍, ଆପଣମାନେ ବି ଖୁସ୍, ସମସ୍ତେ ଖୁସ୍। ହୋ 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 ଓହୋ ଭାଇ, ପୁରା ଖେଳ କରିଦେଲା, ପୁରା ଖେଳ ଦେଲା ଏଇ ଟ୍ରେଲରଟି, ପୁରା ଇଣ୍ଟରନେଟକୁ ଘାଣ୍ଟି ଦେଲା ଏଇ ଟ୍ରେଲରଟି। ଭାଇ, କ'ଣ ହେଇଛି ଏ ଟ୍ରେଲରଟି, ପୁରା ଗୁଜବମ୍ ଭାଇ ପୁରା ୟେସ୍। ଏବେ କୁହ ଏହା ଉଗ୍ରମର ଟ୍ରେଲର ଏଇ ଯେଉଁ କପି ବୋଲି କୁହ, ଏହା ଉଗ୍ରମର କପି ବୋଲି। ଭାଇ, ଟ୍ରେଲର ଯେଉଁ ଭଳିଆ ହେଇଛି ଭାଇ, ସାଲାର ଫିଲ୍ମର ଯେଉଁ ଭଳିଆ ହାଇପ୍ ଅଛି, ଆପଣମାନେ ଦେଖିଲେ ପୁରା ସକ୍ ହେଇଯିବେ। ହଁ ଦର୍ଶକ ବନ୍ଧୁ, ପୁରା ସକ୍ ହେଇଯିବେ, କାରଣ ବୁକ୍ ମାଇ ଶୋରେ ଏହାର ଯେଉଁ ଇଣ୍ଟରେଷ୍ଟ ଅଛି ପୁରା 1 ମିଲିୟନ୍ କ୍ରସ୍ କରିଛି। ହଁ ଦର୍ଶକ ବନ୍ଧୁ, ଆପଣମାନେ କହିବେ ପୁରା 1 ମିଲିୟନ୍ କ୍ରସ୍। ଆଜି ଯେଉଁ ଆମେ ଟ୍ରେଲର ଦେଖିଲେ ଭାଇ, ପୁରା ଷ୍ଟାର୍ଟିଂରୁ ପୁରା ଗୁଜବମ୍ ଭାଇ। ଷ୍ଟାର୍ଟିଂରୁ ଆପଣମାନଙ୍କୁ ମାନେ ପୁରା ବାନ୍ଧିକି ରଖିବ ଏଇ ଟ୍ରେଲରଟି, ମାନେ ଆପଣଙ୍କୁ ଗୋଟେ ପଲକ ବି ଏପଟ ସେପଟ ଅନେଇବାକୁ ଦେବନି, ଯେଉଁ ଭଳିଆ ହେଇଛି ଟ୍ରେଲରଟି। ଆପଣମାନେ ଦେଖିବେ ଏଇ ଫିଲ୍ମରେ ଯେଉଁ ପ୍ରଭାସ ଏକ ମେକାନିକ୍ କାମ କରୁଛନ୍ତି, ଆପଣ ଟ୍ରେଲର ଦେଖିବେ, ମାନେ ଗୋଟେ ମେକାନିକ୍ କାମରେ କାମ କରୁଛନ୍ତି ଆଉ ତାକୁ ବନ୍ଧୁକ ଦିଆଯାଉଛି ଆଉ କୁହାଯାଉଛି କି ୟାକୁ ସ୍ପାନର ଆଉ ରିଞ୍ଚ ଦେଲେ ଦେବା ବଦଳରେ ଯଦି ୟାକୁ ତୁମେ ବନ୍ଧୁକ ଦେବ ତ ଇଏ କ'ଣ କରିବ? ତାପରେ ଢୁମ୍ ଠୁମ୍ ଠୁମ୍ ଠୁମ୍, ଆଉ ତାପରେ ତ କହୁଛନ୍ତି ଏତିକିରେ ଆଉ ଅଛି। ଓ ଭାଇ, ପୁରା ମୁଣ୍ଡ ଖରାପ ହେଇଯାଉଛି ସିନା। ତ ଦର୍ଶକ ବନ୍ଧୁ, ଷ୍ଟୋରି ତ ଆପଣମାନେ ଜାଣିଛନ୍ତି ଏଇ ଫିଲ୍ମରେ କେଉଁ ଷ୍ଟୋରି ହେବାକୁ ଯାଉଛି। ମାନେ ଦୁଇ ଦୋସ୍ତି ଭିତରେ ତାଙ୍କର ଯେଉଁ କେମିତି ତାଙ୍କର ମାନେ ତାଙ୍କ ଦୋସ୍ତିରୁ କେମିତି ମାନେ ଶତ୍ରୁ ହେବେ, ଶତ୍ରୁ ପୁଣି କେମିତି ତାଙ୍କର ଦୋସ୍ତି ହେବେ, ଏଇ ଫିଲ୍ମରେ ଆପଣମାନେ ଦେଖିପାରିବେ। ଆଉ ଥିଏଟରରେ ପ୍ରତ୍ୟେକ ସିନ୍ ଆପଣମାନଙ୍କୁ ଗୁଜବମ୍ କରିଦେବ ସିନ୍ଟି ଭାଇ, ଯେଉଁଟା ହେଇଛି। ଆପଣମାନଙ୍କୁ ଟ୍ରେଲରଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ, ଆପଣଙ୍କୁ କେମିତି ଲାଗିଲା। ମୋତେ ତ ଭାଇ ପୁରା ବଢ଼ିଆ ଲାଗିଲା ଟ୍ରେଲରଟି। ଦେଖିବା 22 ଡିସେମ୍ବରରେ ତ ରିଲିଜ୍ ହେଉଛି, ଆପଣମାନେ ଜାଣିଛନ୍ତି, ସେତେବେଳେ ଯିବା ଦେଖିବା ଫିଲ୍ମଟି। ପୁରା ମୁଁ ଏକ୍ସାଇଟେଡ଼। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ କରିନାହାନ୍ତି ତ ଯାଇକି ଜଲ୍ଦି ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।